ବହୁତ ଗରମ ଅଛି, ସେଥିପାଇଁ ବାବୁ ବି ଖାଇପାରୁନାହିଁ। ତ ସାଙ୍ଗମାନେ, ମୁଁ ବସେଇଛି, ରୋଷେଇ କରୁଛି ଏବେ ମ୍ୟାଗି। ତ ମୁଁ ପ୍ରଥମ ଥର ରୋଷେଇ କରୁଛି ଆଉ ନିଜେ ବନେଇକି ମୁଁ ମ୍ୟାଗି। ଯେମିତି ହାଟରେ ସିନା କହିବି, ମାର୍କେଟରେ ଯେମିତି ମିଳେ ଚଉମିନ, ତ ସେମିତି ମୁଁ ବି ରୋଷେଇ କରିବି। ତ ମୁଁ ସିମ୍ପଲ୍ ରୋଷେଇ କରିବି। ଆଉ ମୁଁ ସେ କାଟିବା ସମୟରେ ମୁଁ ଭିଡ଼ିଓ କରିନଥିଲି। ମୁଁ ମଇଦାରେ ମୁଁ କରୁଛି। ଆଉ ସବୁ କରିସାରିକି ମୁଁ ଦେଖନ୍ତୁ, ଏଇଟା ହେଇଯାଇଛି ନା ଚଉମିନ। ସେଠି ବହୁତ କିଛି ଲଗାନ୍ତି ମସଲା ଫସଲା, ଆଉ ମୁଁ ସେ ବେଶୀ ଲଗେଇବି ନାହିଁ, କାହିଁକିନା ଏତେ ସବୁ ଲଗେଇବା ନାହିଁ, ଅଳ୍ପ ଲଗେଇବା। ଘରେ ରୋଷେଇ କରିବାଟା ବହୁତ ଭଲ ଲାଗେ ଖାଇବାକୁ। ଖାଲି ମୁଁ ନେଇଛି ବିଲାତି ନେଇଛି, ଆଉ କିଛି ନାହିଁ। ଖାଲି ସାଧା ରୋଷେଇ କରିବି। ଆଉ ଚିଲି ନା କ'ଣ ଗୋଟେ ଲଙ୍କା କୁହନ୍ତି, ସେଟା ତ ମୁଁ ଆଣିନି। ଆଉ ଖାଇବାକୁ ଇଚ୍ଛା ହେଲା ବେଳକୁ ସେଟା ହଠାତ୍ ଆଣି ହେବନି। ତ ମୁଁ ଖାଲି ବିଲାତି ନେଇଛି, ଏଟାକୁ କାଟିକି ପୁରା ଛୋଟ ଛୋଟ କାଟି ଦେଇଛି। ଆଉ ମୁଁ ଏବେ ରୋଷେଇ କରିବି। ଆଉ ମସଲାକୁ ମୁଁ ଆଣିଛି ମ୍ୟାଗି ମସଲା। ଦେଖନ୍ତୁ, ଏଟାରେ ରୋଷେଇ କରିବା। ସେତିକି ହିଁ ଖାଲି ସାମଗ୍ରୀ। ତ ସାଙ୍ଗମାନେ, ମୁଁ ଖାଲି ସିମ୍ପଲ୍ ଟାଇପ୍ ରୋଷେଇ କରୁଛି। ଆଉ ସିମ୍ପଲ୍ ଟାଇପ୍ର ଯେତିକି ସାମଗ୍ରୀ ଥିଲା ସେ ଜିନିଷରେ ହିଁ କଲି। ଏତେ ସବୁ ଆଣିନଥିଲୁ ସାମାନ। ସାମାନ କହିଲେ ସିନା, ତ ଯେଉଁ ସାମଗ୍ରୀ ସବୁ ଲାଗେ ଚାଉମିନ ବନେଇବାରେ, ତ ସେସବୁ ଖାଲି ମସଲା, ବିଲାତି ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଚାଉମିନ ମୁଁ ତିଆରି କରିଦେଲି। ଆଉ ଅଳ୍ପ ପାଣି ଦେଲି, କାହିଁକିନା ସେ କଢ଼େଇରେ ସେ ଲେଟକୁଥିଲା, ସେଥିପାଇଁ। ଲୁଣଟା ଏବେ ହେଇଗଲା। ଓହଲେ, ଗରମ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ବର୍ଷା କଲା।
ଆଉ କ'ଣ କରିବ?
ଏଠି ବସିକି ଖାଇବା। ବହୁତ ଗରମ ଅଛି, ସେଥିପାଇଁ ବାବୁ ବି ଖାଇପାରୁନାହିଁ।